ହାଇ ଏଭରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ପିଓ ପାଇଁ, ତେବେ ଏଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ହେଇପାରିବ। କାରଣ ଆପଣଙ୍କ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି। କାହିଁକି ନା ଆପଣଙ୍କର 2013 ଅନୁସାରେ ଆପଣଙ୍କର ହାଇକୋର୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲା କି ଜିଆର୍ଏସ୍, ଯେଉଁଟା ଗ୍ରାମ ରୋଜଗାର ସେବକ ରହିଲେ ଯେଉଁମାନେ, ଠିକ୍ ଅଛି, ସେମାନଙ୍କ ପାଇଁ 30% ଆପଣଙ୍କର ପିଓ ପାଇଁ ରିଜର୍ଭ ରହିବ, ଠିକ୍ ଅଛି, 30% ରିଜର୍ଭ ରହିବ। କିନ୍ତୁ ଯେଉଁ ଆପଣ ନୋଟିସ୍ ବାହାରିଥିଲା, ଆପଣମାନେ ଦେଖିଥିବେ, ତାଙ୍କ ପାଇଁ ଯେଉଁ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହେଁ, କେବଳ ପିଓ ପାଇଁ, ଠିକ୍ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, କେବଳ ତାଙ୍କ ପାଇଁ ରହିବ। କିନ୍ତୁ ଯେତେବେଳେ ଭ୍ୟାକେନ୍ସି ଆପଣ ଆସିଛି, ଯେତେବେଳେ ଦେଖିଥିବେ, ସେଥିରେ ପିଓ ଯେଉଁମାନଙ୍କର ଅଛି, ପିଓ ପୋଷ୍ଟ ଯେତିକି ଅଛି, ସେଥିରେ ସେମାନଙ୍କର ଯେତିକି ପରସେଣ୍ଟ, ମାନେ ଯେତିକି ବର୍ଷ ଅଛି ଆପଣଙ୍କ, ସେଇ ଅନୁସାରେ ଆପଣଙ୍କୁ ପରସେଣ୍ଟେଜ୍ ହିସାବରେ ସେ ଆପଣଙ୍କର ରଖିଛି, ଏତିକି ମାର୍କ ତାଙ୍କୁ ମିଳିବ, ଠିକ୍ ଅଛି। ତ ସେଥିପାଇଁ ଯେଉଁ ଗ୍ରାମ ରୋଜଗାର ସେବକ ଅଛନ୍ତି କିଛି, ସେମାନେ ହେଉଛନ୍ତି କେସ୍ କରିଛନ୍ତି, ଯେଉଁଥିପାଇଁ ତା'ର ନେକ୍ସଟ ଶୁଣାଣି ଆପଣଙ୍କର ରହୁଛି କେବେ? ଗୋଟେ ମିନିଟ୍ ରୁହନ୍ତୁ। 10 ତାରିଖକୁ ରହୁଛି, 10 ଏପ୍ରିଲ ଆପଣଙ୍କର ଶୁଣାଣିଟି ରହୁଛି, ଠିକ୍ ଅଛି। 10 ତାରିଖରେ ଯେଉଁ ଶୁଣାଣି ହେବ, ସେଥିରେ କ'ଣ ହେଉଛି, ସେ ହେଉଛି ବହୁତ ବଡ଼ ଗୋଟେ ପଏଣ୍ଟ ରହିବ। କାରଣ ଆପଣଙ୍କର ଦେଖନ୍ତୁ, ଯଦି କେସ୍ ବଗେରା ହେଉଛି, ତାହେଲେ ଆପଣଙ୍କର ଏକ୍ଜାମକୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ। ଦେଖାଯାଉ କ'ଣ ହେଉଛି, କି ନୋଟିଫିକେସନ୍ ପୁଣି ତାକୁ ଚେଞ୍ଜ କରି ତାଙ୍କ ସିଟ୍ ବଢ଼େଇ ଦିଆଯାଉଛି। ଯଦି ତାଙ୍କ ସିଟ୍ ବଢ଼ିଯାଏ, ତାହେଲେ ଆପଣଙ୍କର ପିଓରେ ଯେତିକି ଭ୍ୟାକେନ୍ସି ଅଛି, ଯଦି 30% ସବୁ ଗୋଟେ ରଖାଯାଏ, ଆପଣଙ୍କର ପୋଷ୍ଟ ବି କିଛି କମିଯିବାର ସମ୍ଭାବନା ରହୁଛି, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଥିଲା। ଯଦି ନେକ୍ସଟ ଆପଣଙ୍କର କିଛି ବି ଅପଡ଼େଟ୍ ଆସୁଛି, ଆପଣ ନିଶ୍ଚୟ ଏଇ ଚ୍ୟାନେଲ୍ ମଧ୍ୟ ଜଣାଇ ଦିଆଯିବ। ତେଣୁ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ। Thank you.